ରାତିରେ ଶୋଇବା ପୂର୍ବରୁ କେବଳ ଗୋଟିଏ ବଶୀକରଣ ମନ୍ତ୍ର ଯେଉଁ ବି ବିବାହିତ ସ୍ତ୍ରୀ ବା ଝିଅ ନାଁରେ ପଢ଼ିଦେବେ, ସେ ଆପଣଙ୍କ ବଶରେ ହୋଇଯିବ। ନିଜେ ଆସି ଆପଣଙ୍କୁ ଦେଖା କରିବ, ନଚେତ ଆପଣଙ୍କୁ ଫୋନ୍ କରିବ, ଆପଣଙ୍କୁ ଭଲ ପାଇବାରେ ଲାଗିବ। ଯେତେ ସୁନ୍ଦରୀ ସ୍ତ୍ରୀ ହୋଇଥିଲେ ମଧ୍ୟ, ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। କେବଳ ରାତିରେ ଶୋଇବା ପୂର୍ବରୁ ଗୋଟିଏ ବଶୀକରଣ ମନ୍ତ୍ର ଉଚ୍ଚାରଣ କରିଦେବେ, ଆଉ ଦେଖିବେ ରାତି ସାରା ଏମିତି ପ୍ରଭାବ ପଡ଼ିବ କି ସକାଳ ହେବା ସୁଦ୍ଧା ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯାଇଥିବ। ଯେଉଁ ଝିଅ ଦିନେ ଆପଣଙ୍କୁ ଧୋକା ଦେଇକି ଯାଇଛି, ଯେଉଁ ସ୍ତ୍ରୀ କେବଳ ଆପଣଙ୍କଠୁ ଦୂରେଇକି ରହିଛି, ସେ ମଧ୍ୟ ଆପଣଙ୍କ ପାଖକୁ ଆସିବ, ଆପଣଙ୍କ ସହିତ ସମୟ ବିତାଇବ। ଆପଣଙ୍କ ଅନୁଯାୟୀ ଆପଣଙ୍କ ମନରେ ଥିବା ଯେଉଁ ବି ସବୁ କାମ ଅଛି, ସେ ସବୁ କାମ ସେ ନିଜ ତରଫରୁ ପୂରଣ କରାଇଦେବ। ତେବେ ଏଇ ଉପାୟଟିକୁ ଆପଣ କିପରି କରିବେ, କେଉଁ ସମୟରେ କରିବେ, ଯାହାଦ୍ୱାରା ଆପଣଙ୍କୁ 100% ରେଜଲ୍ଟ ମିଳିବ, ସବୁକିଛି ମୁଁ ଆଜି ଆପଣମାନଙ୍କୁ ଡିଟେଲରେ ଏଇ ଭିଡ଼ିଓ ମାଧ୍ୟମରେ ବତେଇଦେବି। ମୋର କେବଳ ଏତିକି ଅନୁରୋଧ, ଉପାୟଟିକୁ ଆପଣ ପୁରା ସମ୍ପୂର୍ଣ୍ଣ ଜାଣିକି ହିଁ ପ୍ରୟୋଗ କରନ୍ତୁ। ସେଥିପାଇଁ ଆପଣଙ୍କୁ ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବାକୁ ହେବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ। ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ତାକୁ ପଟେଇ ପାରୁନାହାନ୍ତି, ବରଂ ସେ ଦୂରେଇ ଯାଉଛି। ଯଦି ଚାହୁଁଛନ୍ତି ଆପଣ 100% ସଫଳ ହୁଅନ୍ତୁ ଏଇ ଉପାୟଟିକୁ କରି, ତେବେ କ'ଣ କରିବେ? ଏଇ ଯେଉଁ ବିଧିଟିକୁ ଆପଣ କେବଳ ବୁଧବାର ଦିନ ପ୍ରୟୋଗ କରିବେ। ଏଥିପାଇଁ ଆପଣଙ୍କୁ କୌଣସି ବିଶେଷ ସାମଗ୍ରୀ ଆବଶ୍ୟକ ନାହିଁ। କେବଳ ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କରଟିଏ ନେଇ ଆସିବେ। ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, କ'ଣ କରିବେ? ବୁଧବାର ରାତିରେ ଶୋଇବା ପୂର୍ବରୁ ନିଜ ଶୋଇବା ବିଛଣା ଉପରେ ବସିବେ। ଯେଉଁ ଦିଗରେ ସେ ସ୍ତ୍ରୀ ବା ଝିଅର ଘର, ସେଇ ଦିଗକୁ ମୁହଁ କରିକି ବସିଲା ପରେ ସେ ସ୍ତ୍ରୀ ବା ଝିଅର ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ରୀମା। ଆପଣ ଏଠାରେ ବଡ଼ ବଡ଼ ଅକ୍ଷର କରିକି ତା ନାଁ ଲେଖିବେ। ତାପରେ ଲେଖିବେ ବସମାନାୟ। ତା ତଳେ ଲେଖିବେ ଆପଣ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ସିପୁ। ଯଦି ଫ୍ରେଣ୍ଡସ୍ ଆପଣଙ୍କର କୌଣସି ବିଶେଷ ଇଚ୍ଛା ଅଛି, କାମ ଅଛି, ଆପଣ ସେ ସ୍ତ୍ରୀ ବା ଝିଅଠାରୁ ହାସଲ କରିବାକୁ ଚାହୁଁଛନ୍ତି, ତେବେ ତଳେ ଲେଖିଦେବେ ନିଜର ଇଚ୍ଛାଟିକୁ। ଆପଣଙ୍କର ଯାହା ବି ମନର ଇଚ୍ଛା ଅଛି ଏଇଠି ଲେଖିବେ। ତା ତଳେ ମୁଁ ଗୋଟିଏ ବଶୀକରଣ ମନ୍ତ୍ର ଆପଣମାନଙ୍କୁ ବତେଇବି, ମନ୍ତ୍ରଟିକୁ ଲେଖିବେ। ଓମ୍ ହ୍ରୀମ୍ ଶ୍ରୀମ୍ ଆମୁକଂ ବସମ୍ ବସମାନାୟ ଫଟ୍ ସ୍ୱାହା। ତେବେ ମୁଁ ଆପଣଙ୍କ ପାଖରୁ ଦେଖାଇ ଦେଉଛି, ଆପଣମାନେ ଚାହିଁଲେ ସ୍କ୍ରିନଶଟ୍ ମଧ୍ୟ ନେଇପାରନ୍ତି। ଏହିପରି ସମ୍ପୂର୍ଣ୍ଣ ଜିନିଷ ଲେଖିଲା ପରେ ଏବେ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। କାଗଜକୁ ଦୁଇ ହାତରେ ଧରିବେ। ଯେଉଁ ଦିଗରେ ସେ ସ୍ତ୍ରୀ ବା ଝିଅର ଘର, ସେଇ ଦିଗକୁ ତ ଆପଣ ମୁହଁ କରି ବସିଛନ୍ତି, ଆପଣ ସେଇ ଦିଗକୁ ଅନେଇକି ଆପଣ ତା ନାଁଟିକୁ 7 ଥର ଉଚ୍ଚାରଣ କରିବେ। ରୀମା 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 ଏହିପରି ଆପଣ ଲଗାତାର 7 ଥର ପଢ଼ିଲା ପରେ ନିଜ ନାଁଟିକୁ ମଧ୍ୟ 7 ଥର ଉଚ୍ଚାରଣ କରିଦେବେ। ତାପରେ କ'ଣ କରିବେ? ନିଜର ଯେଉଁ ଇଚ୍ଛାଟିକୁ ଆପଣ ଲେଖିଛନ୍ତି, ସେ ଇଚ୍ଛାଟିକୁ ନିଜ ମନେ ମନେ ଆପଣ 3 ଥର ପଢ଼ିଦେବେ। ଆଉ ଏତିକି ବିଶ୍ୱାସର ସହିତ ପଢ଼ିବେ କି ଆପଣ ଏଇ ବିଧି କରିସାରିବା ମାତ୍ରେ ସେଇ ଇଚ୍ଛାଟି ଆପଣଙ୍କର ପୂରଣ ହୋଇଯିବ। ତାପରେ ଦେଖନ୍ତୁ, ଏଇ ଯେଉଁ ବଶୀକରଣ ମନ୍ତ୍ର ଲେଖିଛନ୍ତି, ଆପଣ ମନ୍ତ୍ରଟିକୁ ଉଚ୍ଚାରଣ କରିବେ। ଓମ୍ ହ୍ରୀମ୍ ଶ୍ରୀମ୍ ଆମୁକଂ ବସମ ବସମାନାୟ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିବାର ଅଛି। ଓମ୍ ହ୍ରୀମ୍ ଶ୍ରୀମ୍ ରୀମା ବସମ ବସମାନାୟ ଫଟ୍ ସ୍ୱାହା ମନ୍ତ୍ରଟିକୁ ଆପଣ 21 ଥର ପଢ଼ିଦେବେ। 21 ଥର ପଢ଼ି ସାରିଲା ପରେ କାଗଜଟିକୁ ନିଜ ଶୋଇବା ତକିଆ ତଳେ ରଖିକି ଆପଣ ଶୋଇପଡ଼ିବେ। ତାପରଦିନ ସକାଳେ, ମାନେ ଗୁରୁବାର ସକାଳେ ଯେତେବେଳେ ଆପଣ ଉଠିବେ, ଆପଣଙ୍କର ପ୍ରଥମ କାମ ହେଉଛି ଏ କାଗଜଟିକୁ କାଢ଼ିବେ, ମନ୍ତ୍ରଟିକୁ 7 ଥର ପଢ଼ିବେ ଏବଂ କାଗଜଟିକୁ ନେଇକି ଆପଣ ପାଣି ଜାଗାରେ ପକାଇଦେବେ। ଯେକୌଣସି ପାଣି ଜାଗା ହେଉ, ଯେମିତି ପୋଖରୀ ହେଲା, ହ୍ରଦ ହେଲା, ସମୁଦ୍ର ହେଲା, ନଈ ହେଲା, ସେଠାରେ ଏ କାଗଜଟିକୁ ପକାଇଦେବେ। ଏତିକି କରନ୍ତୁ, ମାତ୍ର 24 ଘଣ୍ଟା ଅପେକ୍ଷା କରିବେ। 24 ଘଣ୍ଟା ମଧ୍ୟରେ ଆପଣଙ୍କୁ 100% ରେଜଲ୍ଟ ମିଳିବ। ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ତେବେ ମନେ ରଖନ୍ତୁ, ଏଇ ଉପାୟଟିକୁ ଆପଣ ରାତି 9ଟାରୁ ଆରମ୍ଭ କରି ରାତି 11:30 ମଧ୍ୟରେ କରିପାରିବେ। ଧନ୍ୟବାଦ।